ତ ଫାଇନାଲି ଆମର ଭିଡ଼ିଓ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ତ ଆଜି ଆମର ଫିଷ୍ଟ ହେଉଛି, ମାନେ ଯେତିକି ସବୁ ଷ୍ଟୁଡ଼ିଓ ପିଲା ସବୁ ଆଜି ମାନେ ଫିଷ୍ଟ କରୁଛୁ। ସେପଟେ ବର୍ତ୍ତମାନ ମାନେ ଫିଷ୍ଟ ଚାଲିଛି। ତ ଚାଲନ୍ତୁ ଯିବା, ସେପଟେ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଦେଖିବେ। ବର୍ତ୍ତମାନ ଆମର ମାନେ ଚାଲିଛି ଚୁଲି ଖୋଳାଖୋଳି ଚାଲିଛି, ସେ ଅଲରେଡ଼ି ଖୋଳା ହେଇଯାଇଛି। ତ ବର୍ତ୍ତମାନ ଆମର ମାନେ ସବୁ ଲାଗି ପଡ଼ିଛନ୍ତି, ସବୁ ତେୟାରରେ ଲାଗିଛନ୍ତି ସବୁ। ରୋଷେଇଆଳ ବୋଧେ ଏଇଠି ବସିଛନ୍ତି ବୋଧେ ଦୁଇଟା। ତ ବର୍ତ୍ତମାନ ଆମର ଚୁଲି ପାଇଁ ପ୍ରସ୍ତୁତ ଚାଲିଛି। ହାପି ଭାଇ ନା ଟିକେ ଏପଟକୁ ଅନାନ୍ତୁ।
ହଁ, କୁହନ୍ତୁ ନରେଶ ବାବୁ।
ରେଡି।
ନରେଶ କ୍ରିଏସନ।
ଆଉ ଏପଟେ ଆମର ମାନେ ଷ୍ଟୁଡ଼ିଓର ମାଲିକ ବଇଛନ୍ତି। ଆଉ ସେପଟେ ଆମର ଚଇନି ବାବୁ ବଇଛନ୍ତି। ଚଇନି 2 ଆସିନାହାନ୍ତି, ଏ ଚଇନି 1 ଆସିନାହାନ୍ତି, ଏ ଚଇନି 2।
ହଁ।
ଚଷମାଟା ପୁରା ଉପରେ। ରେଡି। ତ ବର୍ତ୍ତମାନ ଆମ ଗ୍ରହଣେ ଆଉ ଗୋଟେ ସଦସ୍ୟ ଆସି ପହଞ୍ଚିଗଲେ, ସେ ବର୍ତ୍ତମାନ ଯାଉଛନ୍ତି ଏଇଠି। ଆଉ ଏପଟେ ଆମର ଟାଙ୍ଗିଆ, ପାଣି ବୋତଲ, ଆଉ ସେପଟେ ପାଲ ଅଛି, ତା ପାଖରେ ପାଲ, ଡ୍ରୋନ୍ ବି ଅଛି। ଆଉ ଚଇନି ବାବୁ ଟିକେ ସ୍ମାଇଲ୍ କରିଦିଅ ଚଇନି ବାବୁ। ହଁ, ରେଡି, ପାଲ ଫାଲ ରେଡି ପୁରା, ତାଙ୍କର ଯେ ପାଲ ଫାଲ ଦାୟିତ୍ୱ ପୁରା। ଆଉ ଏପଟେ ଆମର ରୋଷେଇ ଚାଲିଛି। ଆମର ମାନେ ଚାଲିଛି, ସବୁ ରେଡି ଚାଲିଛି। ଶକ୍ତି ଆମର ମାନେ ଅଦା ଛଡ଼ଉଛନ୍ତି, ହାପି ବସିକିନି ରସୁଣ ଛଡ଼ଉଛି। ଆଉ ନାଲି ଆମ୍ବ ମାନେ ଡ୍ୟାନ୍ସ କରୁଛନ୍ତି ରୋଷେଇ କରି କରି। ହଁ, ରେଡି। ବର୍ତ୍ତମାନ ଆମର ଭାଇ ପିଆଜ ଫିଆଜ କାଟୁଛନ୍ତି, ଆଉ ସେପଟେ
କାଟୁଛନ୍ତି, ଚିକେନ କଷା ହବ।
ବର୍ତ୍ତମାନ ଆମର ପିଆଜ ଫିଆଜ ସବୁ କଟାକଟି ଚାଲିଛି। ସେପଟେ ଆମର ବାବୁ ଆମର ଛେଚୁଛନ୍ତି। ଆଉ ସେପଟେ ଗୋଟେ ଚଇନି ଟୁ ଟାଙ୍ଗିଆ ଧରି ଖାଲି କିଛି କାମ ନାହିଁ, ଖାଲି ଟାଙ୍ଗିଆ ଧରି ଫଟୋ ଫଟୋ ମାରୁଛନ୍ତି। ଆଉ ସେପଟେ ତ ହୁଣ୍ଡାଇ ଖାଲି ଆସିକି କହୁଛନ୍ତି ପୁଷ୍ପା 2। ଆଉ ସେପଟେ ତ ଆମର ହାପି ବାବୁ ତାଙ୍କ ରୋଷେଇ କରୁଛନ୍ତି, ସେ ତାଙ୍କ ରୋଷେଇର ଦାୟିତ୍ୱ ତାଙ୍କର। ଆମେ ଖାଲି ଯୋଉ ମାନେ କାଟି କୁଟି କରିବୁ, ସେ ଖାଲି ରୋଷେଇ କରିବେ। ଆଉ ଲାଷ୍ଟକୁ ବାଡ଼ିକି ଦେବେ, ଆମେ ଖାଲି ଖାଇବୁ। ଆଉ
ହାଣ୍ଡି ବାଜି କରୁଛୁ।
ବିଶ୍ୱାସ କରିବେନି, ମାନେ ଭାଇକି ଆମର ଯିଏ ବି ବାହା ହେବ, ମାନେ କାମ କରିବାକୁ ବି ପଡ଼ିବନି, ଜମା କାମ କରିବାକୁ ପଡ଼ିବନି। ଭାଇ ତାଙ୍କର ସବୁ କାମ କରିଦେବେ, ଭାଉଜ ପୁରା ଫ୍ରି। ଆଉ ମାନେ ଦେଖିପାରୁଥିବେ ଆପଣମାନେ, ମାନେ ଭାଇ ଆମର ପିଆଜ କାଟୁ କାଟୁ ତାଙ୍କର ଆଖିରୁ ପୁରା ଲୁହ ଗଦା ଗଦା ହେଇଯାଉଛି। ଆଉ ଯାହା କୁହ, କିନ୍ତୁ ଭାଇ ଆମର ପୁରା ଏକ ନମ୍ବର। ଯିଏ ବି ବାହା ହେବ ଟିକେ କମେଣ୍ଟରେ କହିବେ। ତ ଚଇନି ବାବୁ ଆମର ଚଲେଇଛନ୍ତି ରସୁଣ ଛେଚା, ଏ ସରି ଅଦା ଛେଚା। ଟିକେ ସ୍ମାଇଲ୍ କରିଦଉନାହାନ୍ତି। ଆଉ ହୁଣ୍ଡାଇ ଆମର ମାନେ ହଉଛନ୍ତି ପୁରା ରା ରା ପୁରା ଇଏ। ଭାଇ, କୁହାଯାଉଛି କି ଟାଙ୍ଗିଆ ଫାଙ୍ଗିଆ ପକେଇକି ବେକରେ?
4 ଦିନ ହେଲାଣି ଭାଇ ଜାଳ ନାହିଁ।
ଆପଣଙ୍କ ଘରେ?
ହଁ, ମାଇକିନିଆ ହଉଛି ଖାଲି ରାଉ ରାଉ।
ଇସି।
ହେଲା କି ସେଥିପାଇଁ ଯାଉଛି ଜଙ୍ଗଲକୁ କାଠ ଆଣିବା ପାଇଁ।
ଇସି, କି
ନହେଲେ ଘରେ ପୁରେଇ ଦଉନି, ଖାଲି କହୁଛି ଜାଳ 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 ନା।
समझ रहे हो? समझ रहे हो आप?
ତ ଫାଇନାଲି ଆମର ଡ୍ରୋନ୍ ଉଡ଼ା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଡ୍ରୋନ୍ କେଉଁ ଭଳିଆ ଭଳିଆ ଆସୁଛି। ତାର ଆପଣମାନେ ଟିକେ ଭିଜୁଆଲଟା ଦେଖିଦିଅନ୍ତୁ, ଟିକେ ସିନେମାଟିକ୍ ଟିକେ ନେଇଯିବା, ଟିକେ ମାନେ ଟିକେ ସିନେମାଟିକ୍ ଚେକ୍ କରିଦିଅନ୍ତୁ, ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମର ଚିକେନ କଷା ଚାଲିଛି ଆଉ ହାପି ଆମର କରୁଛନ୍ତି ଚିକେନ କଷା। ରେଡି। ହୁଣେଇ ଏପଟକୁ।
ପାଦରେ ପାନ୍ଦ।
ଖାଇବା ମନା। ଆରେ ନା ନା ନା, ହରି ବୋଲ।
ବ୍ୟସ୍ତ ହୁଅନି, ମାନେ ଅଲଗା ପ୍ରକାର ସୁଟିଂ ଚାଲିଛି ହେଲା। ତାପରେ ବି ମାନେ ଏ ଯୋଉଟା ଫିଷ୍ଟ ମସ୍ତି ଯୋଉଟା ଯୋଉ ଚାଲିଥିବା କଥା ସେଟା ଚାଲିଛି। ଆଉ ତମେ କିଛି ମାନେ ଖରାପ ଭାବିବନି, କାହିଁକିନା ମସ୍ତିରେ ଅଲଗା ପ୍ରକାର ଚାଲିଛି ହେଲା।
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇନା ଫାଙ୍କା ହେଇଛି, ଏଇନା ଫାଙ୍କା ହେଇଛି।
ବିଶ୍ୱାସ କରିବନି, ହାପି କେବେ ନାଚି ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ନାଚିଲା।
ଗୀତ ଆଣେ, ଗୀତ ଆଣେ, ଗୀତ ଆଣେ, ଗୀତ ଆଣେ।
ଆମର ସ୍ପେଶାଲ ଗେଷ୍ଟ ହେଲା ଲିଟୁ ଭାଇ। ତ ଭିଡ଼ିଓ କେମିତି କଣ ଲାଗିଲା ସେଇଟା କମେଣ୍ଟରେ କହିବେ।
ମୁଁ ଯାଜପୁର ଯିବି ନା ନାହିଁ?
ତେବେ ଅନେକ ନୁହଁ, ବହୁତ ଲୋକ ବି ଫିଷ୍ଟ କରିଛନ୍ତି, ସେମିତି କିଛି ଇଏ ନାହିଁ ହେଲା, ସମସ୍ତେ କରିଛନ୍ତି। ମାନେ ପୁରା ଭିଡ଼ ଭିଡ଼ ଅଲଗା ପ୍ରକାର। ତ ସେଟା କେମିତି ଲାଗିଲା ସେଟା କହିବେ। ଶକ୍ତି ଭାଇ କେବେ ନାଚୁନାହାନ୍ତି, ମୁଁ କେବେ ଦେଖିନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ମିଳୁଛି ଶକ୍ତି ଭାଇ କେବେ ନାଚୁଛନ୍ତି। ଦେଖନ୍ତୁ କେମିତି ମାନେ କୋଉ ଭଳିଆ ଭାବେ ନାଚୁଛନ୍ତି। ହଁ, ରେଡି ରେଡି, ଚିକେନ ପୁରା ରେଡି। ତ ବର୍ତ୍ତମାନ ଆମର ରୋଷେଇଆ ବି ରେଡି। ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବ୍ୟସ୍ତ, ଖାଇବା ଆଉ।
ରୋଷେଇ ଯଦି ଖରାପ ନ ହେଇଥିବ, ମୁଁ ହାପିକି ଦୋ ଭାଷାରେ ଭାଇ ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଟିକେ ମାଇଣ୍ଡ କରିବେନି। ଆଜି ହଉଛି ମାସ ଶେଷ 31 ତାରିଖ, କାଲି ହଉଛି 1। କିନ୍ତୁ ହାପି ଯଦି ଆମର ରୋଷେଇ କରିନଥିବ ଠିକ ସେ, ମହାବୀର ଷ୍ଟୁଡିଓର ବଡ଼ ଭାଇ ଇଏ ହଉଛି ବିଶ୍ୱଜିତ ମହାପାତ୍ର।
ଓରେ ହୁଣ୍ଡା ଭାଇ।
ହୁଣ୍ଡା ଭାଇ।
ଓକେ।
ହେଲା ସିଏ।
ଆଉ ଟିକେ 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 ଟିକେ, ମାନେ ନୂଆ ବର୍ଷ ପାଇଁ, କାଲି ତ ନୂଆ ବର୍ଷ ହବ, ସେଥିପାଇଁ ଗୋଟେ ମେସେଜ କରିଦିଅ।
ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ଭାଇମାନେ ଭଉଣୀମାନେ ଏ 2024ରେ ସମସ୍ତେ ସୁଖୀରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଏତିକି ଜୟ ଜଗନ୍ନାଥ ପାଖରେ ଅନୁରୋଧ। ଆଉ କିନ୍ତୁ ମହାସଂଘ ଡ୍ରାଇଭର ମହାସଂଘ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ମୋର ଏତିକି କହିକିନା ଜୟ ଜଗନ୍ନାଥ। ସମସ୍ତଙ୍କର ଖୁସି ଆଉ ସମୃଦ୍ଧି ଆଣିଦଉ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆପଣମାନେ ଯେଉଁମାନେ ଦେଖିପାରୁଥିବେ, ମାନେ ଆମର ଯେଉଁ ଫିଷ୍ଟ ହେଉଥିଲା ଆଉ ନୂଆ ବର୍ଷ ପାଇଁ ଆପଣମାନଙ୍କ କାଲି ଯେଉଁଟା ନୂଆ ବର୍ଷ ହେବ, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ପୁରା ମଜାମସ୍ତି କରିଛନ୍ତି ସମସ୍ତେ ଭାବରେ, ମାନେ ଷ୍ଟୁଡ଼ିଓ ବାଲା ପୁରା ଏଣ୍ଟର ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ଲାଗିଲା, ଆଉ ସେଇଟା କୁହନ୍ତୁ ଆଜିର ଫିଷ୍ଟ କେମିତି କ'ଣ ଲାଗିଲା। ତ ବର୍ତ୍ତମାନ ଆମେ ପୁରା ବସିବୁ ଖାଇବା ପାଇଁ। ତ ଅଲରେଡ଼ି ମାନେ ସରିଲାଣି, ମାନେ ପତ୍ର ମାନେ ପକା ସରିଲାଣି। ତ ବର୍ତ୍ତମାନ ସମସ୍ତେ ଖାଇ ବସିବୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ମାନେ ଫିଷ୍ଟର ମଜା, ସେଇଟା ମାନେ ଆପଣମାନେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
ତ ରହୁଛି। ତ ଆଉ କିଛି କ'ଣ କ'ଣ ହବ କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ ନିଶ୍ଚୟ। ତ ବର୍ତ୍ତମାନ ଆମର ପୁରା ମାନେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ଆଉ ସମସ୍ତେ ପୁରା ରେଡି।
ବାପୁନୁ।
ଆଉ ତାପରେ ଆମେ ତାପରେ ଖାଇଦବା, ତାପରେ କ'ଣ ହବ କ'ଣ ନାହିଁ ସେଇଟା ଦେଖିବା।
Totally all ମହାବୀର ଅଲ୍ ମେମ୍ବର ଭାଇ और ଭାଇ।
କଣ କହିଲୁ? ଏଠି କିନ୍ତୁ ବଡ ମହାବୀର।
कृपया लाइन पर बने रहिए। The person
ତ ଫାଇନାଲି ଆମର ମାନେ ରୋଷେଇବାସ ସରିଲା, ଖାଇ ପିଇକି ଘରକୁ ବାହାରିଲୁ। ଆଉ ବର୍ତ୍ତମାନ ମୋ ହାତରେ ବାଲ୍ଟି, ଆଉ ସେପଟେ ଭାଇ ଅଛନ୍ତି, ମାନେ ସବୁ କିଛି ଧରିକିନି। ଚାଲନ୍ତୁ ଦେଖିବା ଉପରେ ସବୁ କ'ଣ ହଉଛି। ଆଉ ଅଲଗା ପ୍ରକାର ହଉଛି ପୁରା। ଭାଇ ଧରିଛନ୍ତି ବ୍ୟାଗ୍, ଯୋଉ ଦେଖନ୍ତୁ କ'ଣ କ'ଣ ଧରିଛନ୍ତି ସବୁ। ଧରିଛନ୍ତି ଯୋଉ, ଦେଖନ୍ତୁ କ'ଣ କ'ଣ ଧରିଛନ୍ତି। ମୁଁ କହିପାରିବି ହାଣ୍ଡି ଆଉ ସେଟା କ'ଣ ଭାତ ଛଣା, ଅଲଗା ପ୍ରକାର ଦେଖାଯାଉଛନ୍ତି। ଯାହା କହିବେ କହିବେ, କିନ୍ତୁ ଯୋଉ ମଝି ଯୋଉ ଭିଡ଼ିଓଟା ଛାଡ଼ିଛି ସେଇଟା କହିବେ କେମିତି କ'ଣ ଲାଗିଲା ହେଲା। ତାପରେ ଏଇ ଯୋଉ ଭାଉଜମାନେ ମାନେ ରେଡ଼ି ଅଛନ୍ତି ଭାଇଙ୍କ ପାଇଁ, ତାଙ୍କୁ କମେଣ୍ଟରେ କହିବେ ମୋତେ ଆଉ କେମିତି କ'ଣ ଲାଗିଲା। ଆଉ ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଏଇଠାରେ ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ସେଇଟା କହିବେ କମେଣ୍ଟରେ।
Yeah.